ଦୁଃଖିନିଆ ନ୍ୟୁଜ୍କେ ମୁଁ ଅନଙ୍ଗ ଦେବ ସ୍ୱାଗତ କରୁଛେ। ଆଜି ଆମେ ଯାହା ବେଲପଦର ଜିପିର ବେଲପଦର ଗାଁରେ ଯେନ୍ ମାଆଙ୍କର ଅସୁବିଧା ଦେଖୁଛୁ, ବହୁତ ଦୁଃଖର କଥା ଯେ ମାନେ ଧନୀ ଲୋକମାନେ ଘର ପାଉଛନ୍, ଇନ୍ଦିରା ଆବାସ ପାଉଛନ୍, ଜମି ପାଉଛନ୍, ସବୁ ଜିନିଷ ହଉଛେ, କିନ୍ତୁ ରାସନ କାର୍ଡ଼ ବି ତାଙ୍କର 35 କେଜି ହେବା କଥା। ତାଙ୍କର ସ୍ୱାମୀ ଯାହା କହୁଛନ୍ ଛାଡ଼ିକରି ସେ ଯାଇଛନ୍, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର ଦେଖା ବି ନେଇନ। ମାନେ ବଡ଼ ଝିଅଟେ ବି ଅଛନ୍। ବହୁତ ଦୁଃଖର କଥା। ମୁଁ ସ୍ଥାନୀୟ ପ୍ରଶାସନকে ଅନୁରୋଧ କରମି, ତାଙ୍କର ଦୁଃଖର ସୁଖର କଥା ବୁଝବେ। ଆଉ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ବି ଆମେ ଯାହା ତାଙ୍କୁ ପାରିପର୍ଯ୍ୟନ୍ତ ଚେଷ୍ଟା କରି ସାହାଯ୍ୟ କରମୁ, ଚେଷ୍ଟା କରିକରି ସାହାଯ୍ୟ କରମୁ। ଆଉ ସ୍ଥାନୀୟ ପ୍ରଶାସନ ତାଙ୍କର ଜଲ୍ଦି ବ୍ୟବସ୍ଥା କରିବେ ବୋଲି ଆଶାରେ ଅଛି। ଆଉ ଖୁବ୍ ଶୀଘ୍ର ତାଙ୍କର 35 କେଜି ଚାଉଳଟେ କରିବେ ବୋଲିକିରି ଆମେ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ଆଉ ଦୁଃଖିନା ନ୍ୟୁଜ୍ ତରଫରୁ।
ମୋର୍ ନାଁ ତନୁଜା ବିଶି। ମୁଇଁ ମୁରିବାହାଲ ବ୍ଲକର ବେଲପଦର ଗାଁ ପଞ୍ଚାୟତର ବେଲପଦର ଗାଁରେ ଜିପି କୋଅର୍ଡିନେଟର ସୁକନ୍ୟା ଶକ୍ତି ସଂଗଠନରେ କାମ କରୁଛେଁ। ଆରୁ ମୁଇଁ ସୁକନ୍ୟା ଶକ୍ତି ସଂଗଠନରେ କାମ କରୁ କରି ଆମର ଇ ଯେନ୍ ମା'କେ ଆସିକିରି ମୁଇଁ ବୁଝିଲି କି ମେମ୍ବରସିପ୍ ହେଲେ, ତାପରେ ଆମେ ଜାଣିପାରିଲୁ ଯେ ତାଙ୍କର କାଣା କାଣା ଅସୁବିଧା ଅଛି। ମୁଇଁ ପଚରୁଛେଁ, ତମର ଚାଉଳ କାର୍ଡ଼ ହେଇଛେ?
ଚାଉଳ କାର୍ଡ଼ ଆମରଟା ନାଇଁ ହେବା।
ନାଇଁ ହେବା। ତ ତମେ ମା ଝିଅ ଅଛ?
ହଏ।
ତାର ବାପା ତାର କେତେ ଦିନ ଛାଡ଼ିକି ପଲେଇছে?
ହେଇଗଲାନ 8-10 ବର୍ଷ।
ଇନ୍ଦିରା ଆବାସ ପାଇଛ?
ନାଇଁ। ନାଇଁ ପାଇବା।
ଚାଉଳ କାର୍ଡ଼ ତମେ ଏ ମୁଡ଼ ପିଛା 5 କିଲୋ ପାଇଛ କି 35 କିଲୋ ପାଇଛ?
ମୁଡ଼ ପିଛା ପାଇଛୁଁ।
ତମେ କେନ୍ତା ଚଲୁଛ?
ଆମେ ଆମର ଦେଖି ଲୋକ ଭୂତି କରି କରି ଚଲୁଛୁଁ। କେନ୍ କାଁଟା ଦାନ ଦୁନା ଛିକି ଗଲେ ଚଲସୁଁ।
ତାପରେ ତମେ ଯେନ୍ ଘର ଜାଗା ବନେଇଛ, ନିଜର ଜାଗା କି ଅଲଗାଟା?
ନାଇଁ, ଅଲଗା ଲୋକର ଜାଗା।
ନିଜର ଜାଗା ବି ନାଇଁ ସେ ଏନ୍ତା କାର ଅଛ?
ହଏ। ଖୁବ୍ ଅସୁବିଧା ନା ଚଲୁଛୁଁ ଆମେ, କିଛି ବି ନାଇଁ ପାଇବା।
ସେ ଝିଅ ପଢ଼ାପଢ଼ି?
ପଢ଼ା ବି ନାଇଁ ପଢ଼ବାର୍।
ଛାଡ଼ିଦେଲାନ?
ହଏ।
ଆମେ ସୁକନ୍ୟା ଶକ୍ତି ସଂଗଠନ ଆମେ କାମ କରୁଛୁଁ ସୁକନ୍ୟା ଶକ୍ତି ସଂଗଠନରେ, ସେ ଆଡ଼ୁ ତମେ କାଣା ସାହାଯ୍ୟ ପାଇବା, କାଣା ପାଇବାର ଲାଗି ଚାହୁଁଛ?
ଆମକେ ଘର ଘୁରା ଗୋଟେ ସାହାଯ୍ୟ କର, କେନ୍ ଭତ୍ତା ଭୁତି ଗୋଟେ, ଚୁଲ୍ ଚୁଲା ଗୋଟେ ହେଟା କର, ସେ 35 କିଲୋଟା।
ମୁଇଁ
ଯେନ୍ ଅସୁବିଧାଟା ଆପଣ ଦେଖୁଛନ୍, ଆଜିକା ଡେଟ୍ରେ ଆମେ ଯେନ୍ ଆପଣଙ୍କର ମୁରିବାହାଲରେ ଫିଲ୍ କଲୁ ଯାହା ଅସୁବିଧା।
ମୋର୍ ନାଁ ରଶ୍ମିତା ଷଡ଼ଙ୍ଗୀ, ମୁରିବାହାଲ ବ୍ଲକ କୋଅର୍ଡିନେଟର। ଆଉ ମୁଇଁ ମ୍ୟାଡ଼ାମଙ୍କର କଥା ଶୁଣଲା ବେଲୁ ବହୁତ ଦୁଃଖ ଲାଗୁଛେ। ସେ ବି ଗୋଟେ ନାରୀ, ଆମର୍ ଭଳିଆ ଏନ୍ତା ନାରୀମାନେ ଦୁଃଖରେ ଅଛନ୍, ଆମକେ ବହୁତ ଦୁଃଖ ଲାଗୁଛେ। ତାଙ୍କର ଛୁଆ ବହୁତ ଛୋଟ ଥିଲା ଆଉ ତାଙ୍କର ହଜବେଣ୍ଡ ଛାଡ଼ିକରି ପଲେଇ ଯାଇଛନ୍। ସେ ବହୁତ ଦୁଃଖରେ ଚଳୁଛନ୍। ସେଥିର୍ଲାଗି ମୁଇଁ ଆମର୍ ବ୍ଲକ ସାର୍ମାନଙ୍କୁ ସମସ୍ତଙ୍କୁ ମୁଇଁ ଅନୁରୋଧ କରୁଛେଁ ଆଉ ଆମର୍ ଜିଲ୍ଲା ପ୍ରଶାସନକେ ବି ଅନୁରୋଧ କରୁଛେଁ ଯେ ସେମାନଙ୍କର ଲାଗି 4 ଡିସମିଲ୍ ଜାଗା ସେମାନେ ପାଇବାର୍ କଥା ଆଉ 35 କେଜି ଚାଉଳ ବି ପାଇବାର୍ କଥା ଆଉ ସେମାନେ ଇନ୍ଦିରା ଆବାସ ବି ପାଇବାର୍ ଯୋଗ୍ୟତା।
ତ ଏତେ ଦିନ ଭିତରେ ତାଙ୍କର ହେଇନି ପାରି ଯାହା ଆପଣ ଦେଖୁଛନ୍ ଆଜି?
ଆଉ ଏତେ ଦିନ ଭିତରେ ହେଇନି ପାରବା ତ ସୁକନ୍ୟା ଶକ୍ତି ସଂଗଠନକେ ମୁଇଁ ସୁକନ୍ୟା ଶକ୍ତି ସଂଗଠନରେ ବି ଅଛେଁ ଆଉ ଆମର ଯେନ୍ ଆଇଛନ୍ ଡିଷ୍ଟ୍ରିକ୍ଟ ସୁପରଭାଇଜର, ସେମାନକେ ବି ମୁଇଁ ଅନୁରୋଧ କରୁଛେଁ ଯେ ଆମର ସୁକନ୍ୟା ଶକ୍ତି ସଂଗଠନରୁ ବି କିଛି ଗୋଟେ ସହାୟତା ମିଲୁ ଆଉ ସରକାରୀ ସାହାଯ୍ୟ ସୁବିଧା ବି ସେମାନକେ ମିଲୁ। ତାରପରେ ଯେ କରି ଆମର ସୁକନ୍ୟା ଶକ୍ତି ସଂଗଠନ ଏନ୍ତା ଆସିକରି ଗୋଟେ ଭିଡ଼ିଓ କଲେ ବି ଲୋକ ବୋଲବେ ଯେ ଆଇଲେ ଆର୍ ଭିଡ଼ିଓ ଗୋଟେ କଲେ କେନ୍ ସେ କାଣା ପାଇଲା ବୋଲବେ। ଆମର ସୁକନ୍ୟା ଶକ୍ତି ସଂଗଠନ ଯଦି ଏନ୍ତା କାମ ମନକେ ଯଦି ଆମେ କରି କରି ଦେଖେଇ ପାରମୁ ବେଲେ ଆମକେ ଯେନ୍ ମୁରିବାହାଲ ବ୍ଲକରେ କହୁଥିଲେ ଏଇଟା ଭଲ୍ କାମ ନେଇ ସେ ବୋଲୁଥିଲେ, ସେଟା ଆମେ ଦେଖେଇଦେମା।
ହଁ, ତ ଇନ ଗୋଟେ ମୁଇଁ ପ୍ରଶ୍ନ କରମି ଯେ ମୁରିବାହାଲ ଯଦି ବି ଆପଣ, ମୁଁ କିଛି ଦିନ ପୂର୍ବରୁ ବିପିଏମ୍ କଥା କହୁଥିଲି, ବିପିଏମ୍ ଯେନ୍ ପ୍ରକାର କହୁଥିଲେ ମୁଁ ଶୁଣବାର୍ ଲାଗି ପାଇଥିଲି ଯେ ଇ ପ୍ରକାର ବ୍ୟବସ୍ଥାଟା ବିପିଏମ୍ ପ୍ରକୃତରେ କରିପାରିବେ କ୍ୟା, ଯେହେତୁ ସେ ବହୁତ ବଡ଼ କଥା କହୁଥିଲେ?
ନାଇଁ ସାର୍, ନାଇଁ କରିପାରେ।
କରିପାରିବେ? କେବଳ ସୁକନ୍ୟା ଶକ୍ତି ସଂଗଠନ ନାରୀ ସୁରକ୍ଷା କରିପାରିବ, ଏଇଟା ମୁଁ ଆପଣଙ୍କୁ ମୁଁ ଗ୍ୟାରେଣ୍ଟି ଦେଉଛେ। ଆଉ ତାଙ୍କର ବ୍ୟବସ୍ଥା ଆମେ ଖୁବ୍ ଶୀଘ୍ର କରବାର୍ ଲାଗି ଆମେ ଚେଷ୍ଟା କରମୁ ଆର୍ କରିକରି ଦେଖାମୁ କିଛି ଦିନ ଭିତରେ।
ଆଉ ଗୋଟେ କଥା ମୁଁ କହୁଛେ ସାର୍, ସରକାର ଏତେ ଯୋଜନା କରିବି ଯଦି ଆମର ଗାଁ ମାନଙ୍କରେ ଏନ୍ତା ଶ୍ରେଣୀର ଲୋକମାନେ ରହିଯାଉଛନ୍, ତାପରେ ଆମକୁ ବହୁତ ଦୁଃଖ ଲାଗୁଛେ। ଆର୍ ଆମେ ତାର ମାନେ ଉଦ୍ୟୋଗ କରୁଛୁଁ କି ଆମେ ଆଶା କରୁଛୁଁ ଯେ ଆମ ସୁକନ୍ୟା ଶକ୍ତି ସଂଗଠନ ତରଫରୁ ତାମାନେ ଆମେ ଏନ୍ତା ଏନ୍ତା ରିପୋର୍ଟ ମାନେ ବାହାର କରମୁ ଆର୍ ସବୁ ପୁରା ସହଯୋଗ କରମୁ।
ଯାହା ବି ଲୋକଙ୍କର ସମସ୍ୟା ଅଛି, ସବୁ ସମସ୍ୟା ଦୂର କରବାର୍ ଲାଗି ଆମେ ଚେଷ୍ଟା କରମୁ।
ହଁ ସାର୍।
ତ ମାନେ ଆପଣ କାଣା କହିବେ ତାଙ୍କର ବିଷୟରେ ଟିକେ କହିବେ?
ବେଲପଦର ଇ ମା ବେଶୀ ଅସୁବିଧାରେ ଚଲୁଛନ୍। ତାକର୍ ସ୍ୱାମୀ ଭାଗଲେ ଆର୍ ଇ ଲୋକ୍କେ ଜାଣା ବି ମିଲୁ, ସାହାଯ୍ୟ କର।